ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଶୀତଳଭଣ୍ଡାର ପ୍ରତିଷ୍ଠା ପାଇଁ ଫ୍ୟୁଚର ବାଲେଶ୍ୱରର ଦାବି। ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସି ପ୍ରାୟ 1800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ ଓ ଶୁଭ ଦେଇଥିବା ବେଳେ ସେଥିରେ କୃଷି କ୍ଷେତ୍ର ପାଇଁ କୌଣସି ବ୍ୟବସ୍ଥା ନଥିବା ଆରୋପ ଉଠାଇଛି ଫ୍ୟୁଚର ବାଲେଶ୍ୱର ସଂଗଠନ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି କୃଷକ ଆଜି ନିଷ୍ପେଷିତ। କୃଷି ଦ୍ରବ୍ୟ ଉତ୍ପାଦନର ପ୍ରକୃତ ମୂଲ୍ୟ ମିଳିବା ନେଇ ସରକାର ବାରମ୍ବାର ଘୋଷଣା କରୁଥିଲେ ବି ତାହା ଏପର୍ଯ୍ୟନ୍ତ ଲାଗୁ ହୋଇପାରିନାହିଁ। ସାମ୍ପ୍ରତିକ ସ୍ଥିତିରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରଚୁର ପରିମାଣରେ ପନିପରିବା ଚାଷ ହେଉଥିବା ବେଳେ ସଂରକ୍ଷଣ ବ୍ୟବସ୍ଥା ଅଭାବରୁ ଅମଳ ପରେ ତାହା ନଷ୍ଟ ହୋଇଯାଉଛି। ଫଳରେ ଚାଷ ଖର୍ଚ୍ଚଠାରୁ କମ୍ ମୂଲ୍ୟରେ ପରିବା ବିକ୍ରି କରିବା ପାଇଁ ଚାଷୀ ବାଧ୍ୟ ହେଉଛି। ଏଥିପାଇଁ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସରକାରୀ ଶୀତଳଭଣ୍ଡାର ସ୍ଥାପନ ପାଇଁ ଫ୍ୟୁଚର ବାଲେଶ୍ୱର ସଂଗଠନର ସଭାପତି ଆଇନଜୀବୀ ବିଜୟ ପାଣିଗ୍ରାହୀ ଦାବି ଜଣାଇଛନ୍ତି।
ମୁଖ୍ୟମନ୍ତ୍ରୀ ଆସିଲେ, ପ୍ରାୟ ପାଖାପାଖି 2000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ପାଇଁ କିଛି ଶିଳାନ୍ୟାସ କଲେ, କିଛି ମଧ୍ୟ ଉଦ୍ଘାଟନ କଲେ। ଭଲ କଥା ଏଟା। କିନ୍ତୁ ମୋର କହିବା କଥା, ବାଲେଶ୍ୱର ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା, ଯେଉଁଠି ପାଖାପାଖି 60ରୁ 70% ଲୋକ କୃଷି ଉପରେ ନିର୍ଭର କରନ୍ତି। ଦୁର୍ଭାଗ୍ୟର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷରୁ ଉର୍ଦ୍ଧ୍ୱକାଳ ଓଡ଼ିଶା ସରକାରଙ୍କୁ ଚଳାଉଛନ୍ତି, କିନ୍ତୁ ଚାଷୀଙ୍କ ପାଇଁ ସେଭଳି କିଛି ବାସ୍ତବ ପ୍ରୋଜେକ୍ଟ କିଛି ଦେଲେନି, ଯେଟାକି ବହୁତ ଦୁଃଖର ବିଷୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ଫୁଲକୋବି କୁହନ୍ତୁ, ବନ୍ଧାକୋବି କୁହନ୍ତୁ, ମୂଳା କୁହନ୍ତୁ, ଶାଗ କୁହନ୍ତୁ, ଯେତିକି ପନିପରିବା ଶୀତ ଦିନେ କେଉଁ ରେଟ୍ରେ ବିକ୍ରି ହେଉଛି, ଚାଷୀ ବଞ୍ଚିବ କେମିତିକା? ଚାଷୀ ସାରର ଦାମ ଯାହା, ମଜୁରୀ ଯେତିକି ଖର୍ଚ୍ଚ ହେଉଛି ଏବଂ ପାଣି, ଏ ସବୁଗୁଡ଼ାର ବ୍ୟବସ୍ଥାକୁ ଲକ୍ଷ୍ୟ କରାଯାଇବ ଯଦି, ଯେତିକି ସେ ଖର୍ଚ୍ଚ କରୁଛି ସେତିକି ସେ ପଇସା ପାଉନି। ମନ ଇଚ୍ଛା ଆସିକି ରେଟ୍ରେ ଲୋକମାନେ ନେଉଛନ୍ତି। କିନ୍ତୁ ସେ ଜାଗାରେ ଯଦି ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁଠି କୃଷି ଅଞ୍ଚଳ, ଯେଉଁଠି ପନିପରିବା ଉତ୍ପାଦନ ହେଉଛି, ସେ ଅଞ୍ଚଳରେ ଯଦି କୋଲ୍ଡ ଷ୍ଟୋର କରାଯାଇପାରନ୍ତା, ତାହେଲେ ହୁଏତ ଚାଷୀ ଉଚିତ ତାର ଦାମ ବି ପାଆନ୍ତା, କିମ୍ବା ମଣ୍ଡି ଜରିଆରେ ସରକାର ଯଦି କିଣନ୍ତେ, ତାହେଲେ ଚାଷୀ ଠିକ ଭାବରେ ପଇସା ତାର ପାଇପାରନ୍ତା। ତେଣୁ ଚାଷୀର ଆର୍ଥିକ ବିକାଶ ଘଟୁନାହିଁ, ଯେଉଁଟାକି ଆମର ମୁଖ୍ୟ କଥା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଆମର ଯେଉଁ ବି ମାନ୍ୟବର ସାଂସଦ ଅଛନ୍ତି ବା ମାନ୍ୟବର କୃଷି ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ତାଙ୍କୁ ମଧ୍ୟ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ଯଦି ସେମାନେ ବାସ୍ତବିକ ଲୋକର ବିକାଶ ଚାହୁଁଛନ୍ତି, ଏବଂ ବିକାଶର ଅର୍ଥ ହେଉଛି ବ୍ୟକ୍ତି ବିକାଶ ହେବ ସେତିକା ବେଳେ ଯେତେବେଳେ ତାର ଆର୍ଥିକ ବିକାଶ ହେବ। ତେଣୁ ଆର୍ଥିକ ବିକାଶ ପାଇଁ ଯଦି ସେମାନେ ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ରହିଛି ଏବଂ ବିଭିନ୍ନ ପ୍ରୋଜେକ୍ଟ କରୁଛନ୍ତି, ତେଣୁ ଚାଷୀମାନଙ୍କର ବ୍ୟବସ୍ଥାଟାକୁ ଆଗେ କରନ୍ତୁ। କାହିଁକି ନା ଆପଣ ଦେଖନ୍ତୁ, ପୁଣି ଥରେ କରୋନା ଆସିଲାଣି। କେବଳ ସେଠି କୃଷି ଜାତ ଦ୍ରବ୍ୟ ଦ୍ୱାରା କେବଳ ଦେଶର ଆର୍ଥିକ ସ୍ଥିତିକି ସୁଧାର ଅଣାଯାଇପାରିବ। ଶିଳ୍ପ ହଉ, କିଏ ମନା କରୁନି, ରାସ୍ତାଘାଟ ବି ହଉ, କିଏ ମନା କରୁନି, କିନ୍ତୁ ତା ସାଙ୍ଗରେ ପ୍ରାଧାନ୍ୟ ଦେବା କଥା ସାଧାରଣ ଚାଷୀମାନଙ୍କ କଥା। କାହିଁକି ନା ଯେଉଁମାନେ କି ମାନେ ଅତି ହୀନ ଅବସ୍ଥାରେ ରହିଛନ୍ତି, ଦୀନ ଦରିଦ୍ର ଅବସ୍ଥାରେ ରହିଛନ୍ତି, ସ୍ୱାଧୀନତାର 75 ବର୍ଷ ପରେ ସବୁ ପ୍ରକାର ସାହାଯ୍ୟ କରିବା ସତ୍ତ୍ୱେ ସେମାନଙ୍କର ଆର୍ଥିକ ସ୍ଥିତି ସୁଧାର ଆସୁନି। ଚାଷୀମାନଙ୍କ ପାଇଁ ଆମର ଦାବି ରହୁଛି ଯେ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ହଉ। ଧରନ୍ତୁ ଆପଣଙ୍କର ମୁଖ୍ୟ ଜାଗା ହେଉଛି ଆପଣଙ୍କର ଫୁଲାଡ଼ି, ବାଲିଆପାଳ, କଲ୍ୟାଣପୁର, ପାଳସିଆ, ଏ ଅଞ୍ଚଳରେ କୃଷି ଭଣ୍ଡାର ହଉ ଏବଂ ପାଣି ଯେଭଳି ସେମାନେ ପାଇପାରିବେ ନିୟମିତ, ସେଥିପାଇଁ ଆମର ତ ବିଭିନ୍ନ ନଦ ନଦୀ ଅଛି, ସେଗୁଡ଼ାର ସବୁ ଇରିଗେସନ ପ୍ରୋଜେକ୍ଟ କରିକି ପାଣି ଦିଆଯାଉ। କୃଷି ଭଣ୍ଡାରର ଯଦି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ ରହୁଛି, ସୋଲାର ଜରିଆରେ ସେଗୁଡ଼ାର ବ୍ୟବସ୍ଥା ମଧ୍ୟ କରାଯାଇପାରିବ। ତେଣୁ ଏ ବାବଦରେ ସରକାର ଧ୍ୟାନ ଦେବା ଉଚିତ। ସେଇଟା ଆମେ ଫ୍ୟୁଚର ବାଲେଶ୍ୱର ତରଫରୁ ଆମେ ଦାବି କରୁଛୁ ଯେ ଆଗାମୀ ଦିନରେ ସରକାର ନୂତନ ପ୍ରୋଜେକ୍ଟ ଆଣନ୍ତୁ ଏବଂ କୃଷକମାନଙ୍କର ଆର୍ଥିକ ସ୍ଥିତିର ସୁଧାର ଆଣିବା ପାଇଁ ସେ ଉଦ୍ୟମ କରନ୍ତୁ।